ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରଥଯାତ୍ରା ପାଇଁ ସମସ୍ତେ ବର୍ତ୍ତମାନ ଲାଗିଗଲେଣି କାମରେ, ନିଜ ନିଜ କାମରେ। ବର୍ତ୍ତମାନ ଏପଟେ ପରିବା ପତ୍ର ବର୍ତ୍ତମାନ କଟା ଆରମ୍ଭ ହେଇଗଲାଣି। ଆଉ ଯେହେତୁ ଆଜି ସମସ୍ତେ ଆସିବେ ଘରକୁ, ଆଉ ରୋଷେଇବାସ ବର୍ତ୍ତମାନ ସକାଳୁ ସକାଳୁ ଏପଟେ ଆରମ୍ଭ ହେଇଗଲାଣି। ଆଉ ସେପଟେ ନଣନ୍ଦ ଭାଉଜଙ୍କର ସଜବାଜ ବି ଆରମ୍ଭ ହେଇଗଲାଣି। ରୁନା ବର୍ତ୍ତମାନ ରହିଛନ୍ତି, ବର୍ତ୍ତମାନ କେବଳ ସଜବାଜରେ ରହିଛନ୍ତି ବର୍ତ୍ତମାନ। ଯେହେତୁ ମାନେ ଗୀତ ଆରମ୍ଭ କରୁ ରୁନା ରହିଛନ୍ତି ପୁରା। ଆଉ ପୁରା ମାନେ ରଥଯାତ୍ରା ସରିବ, ବାହୁଡ଼ା ସରିଲା ପରେ ତାଙ୍କ ପେମେଣ୍ଟ ଫେମେଣ୍ଟ ନେବେ ଆଉ।
ଯେହେତୁ ଆଜି ଆମର ପୁଣି ସେଇ ଗୀତ ରିହର୍ସାଲ ହବ।
ହଁ।
ସେଇଥିପାଇଁ।
ସେଥିପାଇଁ ସଜବାଜ ହେଲାଣି ଆରମ୍ଭ ସକାଳୁ ସକାଳୁ। ତ ଓକେ, ମୋର ମଧ୍ୟ ବର୍ତ୍ତମାନ ଠାକୁର ପୂଜା ସରିଗଲାଣି। ଆଉ କିଛି ସମୟ ପରେ ନନା ଆସିବେ।
ଭାଇଙ୍କର ମେକଅପ୍ ନିଆଯିବ ତାପରେ।
ପୂଜା ଅର୍ଚ୍ଚନା ଆରମ୍ଭ ହେଇଯିବ, ତ ଆପଣ ଦେଖିବେ।
ଲୋ ମାଲୋ ଲୋ, କଣ ହେଲା ଲୋ? ହେଁ ଲୋ ଲୋ, କାଇଁ ଲୋ, କିସ ହେଲା ଲୋ ତୋର? ମୁଣ୍ଡେଟେ ମୁଣ୍ଡେଟେ ପଡି ଯାଉଛି ଏଠି ବା ସିଏ। ହେ ଭଗବାନ, ଏଇଠି ଗଡି ପଡିଥିଲା, ଅଚେତ ହେଇଯାଇଥିଲା। ମୋ ପାଇଁ ଆଣିଛୁ ତ। ରାମଦେବ ବାବା ସକାଳୁ ସକାଳୁ ଯାଇକି ବାଉନ୍ସ ସହିତ ବର୍ତ୍ତମାନ ଏପଟେ ନେଇକି ଆସି ସାରିଲେଣି। ଦେଖନ୍ତୁ ଆମ୍ବ ଡାଳ, ଆଉ ମୋ ପାଇଁ ମାଉନ୍ସ ଆଣିଛି କ'ଣ, ଜାମୁକୋଳି। ୟେସ୍, ରେଡି, ଠିକ ଅଛି।
କଣ ହେଲା? ତ ଦେଖନ୍ତୁ, ବର୍ତ୍ତମାନ ଏପଟେ ଖୁସିମା ବର୍ତ୍ତମାନ ଜିଦ୍ଦି କରୁଛନ୍ତି ଫୁଲ ପକା ପିଠା ଖାଇବେ। ଦେଖନ୍ତୁ, ବୋଉ ତାଙ୍କ ପାଇଁ ଛୋଟ ଛୋଟ ପିଠା ବନେଇଲେଣି।
ଛୋଟ ବନେଇଛି କହୁଛି ଏମିତି।
ମୁଁ ଖାଇବି ନା? ମୁଁ ଖାଇବି ନା?
ଛୋଟ ଛୋଟ।
ଅରୁଆ ପିଠା ନା ଉଷୁନା ଲୋ? ଅରୁଆ ଖାଇହବ ତ?
କୁହନ୍ତି ରଥ ପିଠା ଖାଆନ୍ତି। ବାହୁଡ଼ା ପରେ ବା ଦିଆ।
କଣ ହେଲା, କଣ ହେଲା?
ପିଣ୍ଡ ଦିଆଯିବ।
ଦିଆ ସରିଲା।
କଣ କହୁଛୁ ଖୁସିମା?
ମେହେନ୍ଦି ନା ମେହେନ୍ଦି ଦିଦି କରିଦବ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ସକାଳର ବ୍ରେକଫାଷ୍ଟ ବର୍ତ୍ତମାନ ପଳେଇ ଆସିଲା। ଆରେ ବାବା, ଗରମ ଗରମ କ୍ଷୀର, ତା ସହିତ ତାଳ ପିଠା। ପ୍ରୟାସ ପାଇଁ ଆଣିଛ? ପ୍ରୟାସ କଣ ଦାନ୍ତ ଘଷିଲାଣି? ହଁ।
କହିଲେ ବା ଦାନ୍ତ ଘଷି।
ହଁ, ବର୍ତ୍ତମାନ ପିଠା ଆଉ କ୍ଷୀର। ପ୍ରୟାସ, କେମିତି ଲାଗେ ତାଳ ପିଠା?
ବଢିଆ ଲାଗେ।
ହଁ ନା, ପୁରା ପତଳା ପତଳା ହେଇଥାଏ ଆଁ?
ଏ ପତଳା ପିଠା ବେଶୀ ବଢିଆ ଲାଗେ ମୋ ରାଣ।
ଜେଜେମା ବନେଇଛନ୍ତି, ବଢିଆ କିନ୍ତୁ ଜେଜେମା ବନେଇଛନ୍ତି।
ହଁ, ତ ଓକେ, ବର୍ତ୍ତମାନ ଖାଇ ନେବା କ୍ଷୀର ପିଠା। ଖାଇସାରି ବର୍ତ୍ତମାନ ରଥ ସଜାସଜି କରିବା ଆଉ।
ଖାଇକି ଦେଖୁନି ପିଠା କେମିତି ଲାଗୁଛି।
ହୁଁ। ବଢ଼ିଆ ନା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ତା କୁନି ପାରାକୁ ଖୁସିମା ବର୍ତ୍ତମାନ ଖାଇବାକୁ ଦେଉଛନ୍ତି। ସେ ଏପର୍ଯ୍ୟନ୍ତ ବଡ଼ ହେଉନି, ସେମିତି ହିଁ ରହିଛି। ଅଳ୍ପ ଅଳ୍ପ ଡେଲି ଡେଲି ଟିକେ ଟିକେ ଖାଉଛି। ତା ଖାଦ୍ୟ ଖୋଉଛନ୍ତି ଖୁସିମା। ଭୋକରେ କେମିତି ହଉଛି? ଖୁସିମା ଖାଇତେ ଦଉଥିଲା, ସେ ଖାଦ୍ୟ ବି ତାକୁ ଦଉନାହାନ୍ତି। ସେ ଖାଉ ଧନ, ଖାଉ, ତୁ ହାତ ଦେ। ଖୁସିମା ଖାଇତେ ଯାଉଥିଲେ। ମା ଲୋ, ଇଏ କଣ ହଉ? ବାପ ମା ନେଇଯାଇଛୁ ଆମ୍ବ ଡାଳ ସବୁ ହେଇଯିବ ନା? କଦଳୀ ଗଛ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମନ୍ଦିର ଏଇଠି ଧୋଇ ନେବା ବାରଣ୍ଡା। ସକାଳୁ ତ ପ୍ରତ୍ୟେକ ଦିନ ଧୁଆ ହୁଏ, ଟିକେ ମାନେ ମଳି ହେଇଯାଇଛି, ତ ଟିକେ ବର୍ତ୍ତମାନ ଭଲସେ ଧୋଇଦେବା, କାହିଁକିନା ଏଠି ସବୁ ଫୁଲ ରହିବ। ବର୍ତ୍ତମାନ ରଥ ସଜାଯିବ।
ମୁଁ ଆଣେ ଫୁଲ।
ଜୟ ଜଗନ୍ନାଥ।
ଆଣିବି ନା ଏବେ ଫୁଲ, ନା ମାସ ନା ଆଣିବି ଫୁଲ?
ଫୁଲ କାମ ସଜେଇ ଅଲଗା, ମୋର କାମ ଅଲଗା।
ଟିକେ ପିଣ୍ଟୁ ଇଆଡ଼େ।
ହେଣିଯିବ ନା ଟିକେ।
ହଁ, ଓକେ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ରଥ ସାଜସଜା ଚାଲିଛି। ବର୍ତ୍ତମାନ ଏଇଟା କପଡ଼ା ବର୍ତ୍ତମାନ ପିଟା ହେଇଗଲା, ଆଉ ବାକି ଫୁଲ ସଜାଯିବ, କିନ୍ତୁ ଆଉ କିଛି ସମୟ ପରେ ଫୁଲ ସଜାଯିବ।
ନା, ଫୁଲ ସବୁ ଆଣିଥିଲୁ ଆମେ ସଜେଇବା ପାଇଁ ଏଇଠିକି, କିନ୍ତୁ ମାନେ ସବୁ ମନା କରୁଛନ୍ତି ଯେ ଟିକେ ଖରା ଗଡ଼ିଯାଉ, ତାପରେ ଫୁଲ ସଜେଇବା, ତାପରେ ତ ରଥ ବାହାରିବ, ଫୁଲ ସଜେଇବା ପାଇଁ ବେଶୀ ଟାଇମ୍ ହେବନି। ତ ସେଥିପାଇଁ ଆମେ ୱେଟ୍ କରୁଛୁ, ଆଉ କିଛି ସମୟ ପରେ ଆମେ ଫୁଲ ସଜେଇବା। ଆଉ ତ ରୂପା ଏପଟେ ବର୍ତ୍ତମାନ ପାନ ଫାନ କିଣିଲେଣି, କାହିଁକିନା ଯେହେତୁ ଆଜି ରଥଯାତ୍ରା ସମସ୍ତେ ଆସିବେ, ବର୍ତ୍ତମାନ ପାନ ଖାଇବେ ଖଣ୍ଡେ ଖଣ୍ଡେ। ତ ସେଥିପାଇଁ ଆମର ପାନ ଭାଇ ଆମର ଆସିଗଲେ। ତ ପାନ କେତେ ବର୍ଷ ହେଲା ଦେଲଣି ପାଖାପାଖି ଆମର?
18 ବର୍ଷ।
18 ବର୍ଷ ହେଇଗଲାଣି ନା ପାନ ଦେବା ଚାଲିଛି। ମାନେ ମୋର ବୟସ ବର୍ତ୍ତମାନ 27, ତାମାନେ 18 ବର୍ଷ।
ଛୋଟିଆ ଥିଲୁ, ଦେଲିନି ପାନ।
ହଁ ନା?
ହଁ।
ଆଉ କଣ କହୁଥିଲୁ ଗୋଟେ? ତେଜପତ୍ର, ମେଥି ପତ୍ର ଅଛି ଏଠି। ମେଥି ପତ୍ର ସେଟା କଣ?
ଏଇ 19 ବର୍ଷ ଚାଲିବ।
ତ ରୁନା ବର୍ତ୍ତମାନ କେବଳ ପାଣି ସପ୍ଲାଏ ରହିଛନ୍ତି ବର୍ତ୍ତମାନ, ଯେହେତୁ ଏଠି କାମ ଜୋରଦାର ଚାଲିଛି। କ'ଣ ୱାରେସ୍ ଫାରେସ୍ ପାଣି ଆଣିବା କଥା, ତ ରୁନା ଏଇ ପ୍ଲେନ୍ ପାଣି ଆଣୁଛୁ। ଏସ୍, ବର୍ତ୍ତମାନ ସେପଟରୁ ଦେଖନ୍ତୁ ଠାକୁର ଗଲେ ଡୁଡୁ ମାଡୁମ।
ବଳିଆ ବଳିଆ ଗ୍ରୀନ କଲର ବା।
ଖାଲି ଗ୍ରୀନ୍ କଲର ବଳିଆ। ହଁ ପା, ପୁରା ହିରୋ ମାର୍କା ଟୁକା ଦେଖାଯାଉଛନ୍ତି। ଜେଜେ ବର୍ତ୍ତମାନ ଆସିଗଲେ। ମଥା ପାଇଁ ପଟି, ମଥା ମାନେ ମୁଣ୍ଡ ବିନ୍ଧା ପଟିକା, ମୁଣ୍ଡ ଘୁରେଇ ଦଉଛି। ତ ଜେଜେ ଆଜି ପର୍ଯ୍ୟନ୍ତ ରୂପାଙ୍କ ଗୀତ ଦେଖିନାହାନ୍ତି।
ଦେଖିନାହାନ୍ତି?
ନା।
ଆଜ ଦେଖିବ।
ଦେଖିନ ଭାବୁଛନ୍ତି?
ଦେଖେଇ ଦେଇଥିଲ ରୂପା?
ସେ ଜାଣିଥିଲି, ମୁଁ ସେଦିନ ଯାଇଥିଲି ଯୋଉ ସନ୍ଧ୍ୟାରେ ଜାଣି ନା ଘଷି ଦେଇତେ।
ହଁ।
ମୁଁ ଘଷିଥିଲି, ଜେଜେ କହିଲେ ଦେନ୍ ଟିକେ ଦେଖିବ।
ବା, ଭଲ ହେଇଛି ନା ଗୀତଟା?
ଆଉ ତ ଟିଭିରେ ଲଗେଇଲେ ସେ ଆଉଥରେ ଭଲସେ।
ଆରେ, ଟିଭିରେ ଲଗେଇଦା।
ବା, କେମିତି ହେଇଛି ନାତୁଣୀ ବୋଉ ଗୀତ?
ଗୀତ ଭଲ ହେଇଛି।
ଭଲ ହେଇଛି, ଭଲ ଲାଗିଲା? କେତେ ଖୁସି?
ଭଲ।
ବହୁତ ଖୁସି। ଓକେ।
ମାନେ ଜେଜେଙ୍କର ଦିଟା ବେନିୟନ ଆଣିବ।
କେତେବେଳୁ ଆରମ୍ଭ କରିବ?
ରଥ ନା, ରଥ ସେଇ 4ଟା 5ଟା ବେଳକୁ ଗାଡ଼ି ଆଉ।
ଜେଜେ, ତମେ ପା ରଥରେ ବସିକି ଯିବ, ତମ ଚେକା ମାଣ୍ଡି।
ଜେଜେକୁ ନଚେଇବା ଏଥର।
ଏଇ ବୁଢିଆ ହବ। ଜେଜେ ଚେକା ମାଣ୍ଡି ବଜିଏ, ଆଉ ତ ଓହ୍ଲିବାର ନାହିଁ, ରଥ ଉପରେ ବସିବେ ଯିବେ। ଆଉ ବହୁତ ଦିନ ହେଲା ବି ପଦାକୁ ଯାଇନାହାନ୍ତି, ରଥରେ ବସିକି ଯିବେ, ଦେଖିକି ଆସିବେ।
ବସିବୁ ନା ବା?
ହଁ, ସେ ଚେକା ମାଣ୍ଡି ବସିଯିବେ।
ନା ନା, ତମ ଯାଅ, ମୁଁ ଏଇଠି।
ଏଇଠି ବସିଛି କାହିଁକି?
ଏଇଠି।
ହଁ, ଘର ଜଗିବ, ଆମେ ସବୁ ଯିବୁ, ତମେ ଘର ଜଗିବ।
ହଁ, ବସେଇ ଦମ ବା ଗୋଟେ ସାଇଡ୍, ଧରିକି ବସିବୁ ନହେଲେ।
ନା ନା।
ବାପୁନି ବାପୁନି ସେଠି ଠିଆ ହେବେ ବା।
ହଁ।
ବାପୁନି, ପିଣ୍ଟୁ ହେଇକି ସବୁ ବସିବେ ଉପରେ।
ସମସ୍ତେ ରହିବେ।
ଦିଅର ବଡ଼ ହାତ ଗୋଡ଼ କିଛି ହବନି।
ତମେ କଣ କରିବ କି? ତମେ ଖାଲି ବସିକି ଯିବ, ବୁଲିକି ଆସିବ।
ବାସ୍, ତମେ ଖାଲି ରଥରେ ଛେରା ପହଁରା କରିବ। ତମେ ହେଲ ରଜା, ଆମ ଘରର ରଜା ହେଲ ତମେ। ତମେ କେବଳ ରଥ ଛେରା ପହଁରାଟା କରତେ ଯିବ।
ମୁଁ ବାସ ଏଇଠି ମୁଁ ରଖେ, ମୁଁ ଏଇଠି ଅଛି।
ହଁ, ଜେଜେକୁ ଏଥର ନେଇଯାଅ।
ହଁ।
ସମସ୍ତେ ତ ମୁଁ ଥିଲି।
ନା ନା, ତମେ ଯିବ।
ଟିକେ ଖାଲି ଏଇଠି ଅଳ୍ପ ବାଟ ଯିବ, ତାପରେ ଆଣି ଛାଡ଼ି ଦେଇଯିବ।
ବସିକି ଯିବ, ଟିକେ ଦେଖି ଆସିବ। କେତେ ଘର ଭିତରେ ବସିବ ଏକୁଟିଆ? ହଉ ଜେଜେ, ବସ୍ତା ପ୍ରେସ୍ ଲଗେଇଦବ ଟିକେ ଟିଭିଟା। ଏତେ ଜଲ୍ଦି କାହିଁ ପଳେଇଲେ?
ଖରା ହଉଛି ନା, ସେଥିପାଇଁ ଜଲ୍ଦି ପଳେଇ।
ସକାଳ ପତ୍ରୁ ଫୋନ କରି କରି ଏବେ ଆଉଛନ୍ତି।
ପଳେଇ ଜଲ୍ଦି।
ରୋଷେଇବାସ କରି ଆସିବୁ, ଘର ଭିତରେ ଆଉ ଦିଟା ଲୋକ ଅଛନ୍ତି।
ହଁ, ରାମଦେବ, ଜୁଆର ହବା ନା ଭିଣେଇ ଆଇଲେ ଜୁଆର।
ଜୁଆର ହେଲୁନି ତ। ହଁ, ଆଉ ଗୋଟେ ଭଲ କିଣା କୁଡ ନ
ଲୋ ମା।
ଉଠିବନି। ଏମିତି କାହିଁ ଦେଖାଯାଉ? କୁଆଡେ ବୁଲିବାଲି ଆଇଲା ବୋଧେ।
ତା ଚୁଟିଟା ଦେଖୁଛ, ଜଟଟା।
କୁଆଡେ ବୁଲିବାଲି ଚାଲି ଆଇଲା।
ରାମଦେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇ ଆରମ୍ଭ ହେଇଯିବ ବର୍ତ୍ତମାନ।
ତ ଏପଟେ ରଥ କାମରେ ପୁଣି ଲାଗି ପଡ଼ୁଛନ୍ତି ସମସ୍ତେ। ଚାଲିଛି ଏପଟେ ରଥ କାମ ସମସ୍ତଙ୍କର ବର୍ତ୍ତମାନ।
ଆଉ
ଦିଆହେଇଥିଲା ଅଲଗା ମିସ୍ତ୍ରୀ ଅଧିକା ଆଣିଲନି ତମର, ବଢେଇକି ବଢେଇକି ଅଧିକା ମିସ୍ତ୍ରୀ ଆଣିଲନି କଣ?
ଏ ଠକଉଛି, କାମ ଠକଉଛି, ଶୋଇ ପଡୁଛି।
କେହି ଗୋଟେ ଆସିବାର ନାହିଁ।
ତମେ ଗୋଟେ ମେନ୍ ମିସ୍ତ୍ରୀ ଅଛ ବାଉନ୍ସ, ତମକୁ ଠିକ ବଜେଟ ତମକୁ କାମ ଦିଆ ହଉଛି, ତମେ କଣ?
ସିଏ କାମ କଲା ବେଳକୁ
କାଲିଠୁ କାମ ସାରି ରଖିବା କଥା ନା କଣ?
ହଁ, ଆଉ କେତେ ସମୟ ଲାଗିବ ତମ ଦେଇ ରଥ ତିଆରି ହବ?
ଆଉ
ସେ ରଥ ଆର ବର୍ଷ ଆଡ଼ିକି ନେଇକି ଯିବ।
ଏ ଭଗବାନ,
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମସ୍ତେ ନିଜ ନିଜ କାମରେ ଲାଗି ଯାଇଛନ୍ତି। ଏପଟେ ବର୍ତ୍ତମାନ ନଡ଼ିଆ କଥା ଛଡ଼ା ଚାଲିଛି, ଆଉ ଏପଟେ ରୂପା ଯୋଉ ମାନେ ବାସ୍ନା ଦେଲେ, ଆମେ ବାସ୍ନାରେ ପଳେଇ ଆସିଲୁ। ତ ବର୍ତ୍ତମାନ ଏପଟେ ମସଲା କଷା ହେଲାଣି।
ରହିପାରିଲୁନି ଆଉ,
ବର୍ତ୍ତମାନ ହବ ଆଜି ଯୋଉ ପୁରା ଆମର
ପୁରା ରେଡି।
ଡାଲମା ପ୍ରସ୍ତୁତ ହବ ବର୍ତ୍ତମାନ। ଅରୁଆ ଅନ୍ନ, ଡାଲମା ସବୁ ଆଜି ହବ।
ହଁ, ତମେ ଜାଣିନ, ତମେ ରୋଷେଇ କରୁଛ ନା କଣ? କଣ ଆଇଟମ କହିବ ଭାଉଜ? କଣ କଣ ଆଇଟମ ହବ?
ଏଥର ଘାଣ୍ଟ, ପଲାଉ, ଭଜା, ରାତିକି ପୁରୀ, ଡାଲମା।
ଦେଖିଲ କେତେ କ୍ଲିୟର କହିଦେଲେ ତମେ।
ସେଇ ଘାଣ୍ଟ ଡାଲମା ପାଖାପାଖି ନୁହେଁ।
ହଁ, ଠିକ। ତ ଘାଣ୍ଟ ପାଇଁ ଏପଟେ ବର୍ତ୍ତମାନ ପ୍ରସ୍ତୁତି କରିଦିଆହେଇଛି, ଦେଖନ୍ତୁ ସିଝା ସୁଝି କରିଦିଆହେଇଛି ଏପଟେ। ତା ସହିତ ଏପଟେ ପୁରା ମସଲା ବର୍ତ୍ତମାନ ରେଡି ହଉଛି। ଏତେ ଜୋର
ମୁଁ ଜାଣିଛି ଭାଇ, ମୋ ପାଇଁ ଆଣିଛି।
କଣ ଭାଇ, ଏତେ ଜିନିଷ ତମର ଆଣିବାର ଥିଲା?
ମୁଁ ଜାଣିପାରିବିନି ନା।
ରଥରେ।
ମୁଁ ଜାଣିଛି ଭାଇ ଧରି ପାରୁଥିବନି। ମୁଁ ଜାଣିଛି ମୋ ପାଇଁ ଆଣିଛି, ମୁଁ ଧରିବିନି।
ଏଇଟା ମୋ ପାଇଁ। ମୁଁ କାଲିଠୁ ଆସିଲିଣି ଭାଇ, ସବୁ ଏସବୁ ଜିନିଷ ମୋରି ପାଇଁ ଆଣିଛନ୍ତି। କାଇଁ ଏତେ ସବୁ ଜିନିଷ ଆଣିବାର ଥିଲା?
ମୋ ପାଇଁ ଦେଇଦେଲି, ମୁଁ ଦେଇଦେଲି।
ତୋ ପାଇଁ ବୁନ୍ଦିଆ ଆଣିଛନ୍ତି, ବୁନ୍ଦିଆ ଖାଉନୁ?
ହଉ, ତୁ ଏଇଟା ଏକାଥର ପିଇ ପାରିବୁ କହ, ତାହେଲେ ମୁଁ ଦେଇଦେବି କହ।
ହଁ, ମୁଁ ପିଇଦେବି।
ହଁ, ପିଇଦବ ସେ,
ହଁ, ପିଇଦବ।
ଚାଲ ପିଇଦବ।
ହଁ, ପିଇଦେବୁ, ପିଇଦେବୁ, ସିଓର ପିଇଦେବୁ।
ହଁ, ଗୋଟେ ହେଇଯିବ, ଗୋଟେ ହେଇଯିବ।
ପିଇଦବ।
କେତେ ସମୟ? କେତେ ସମୟ?
ଆଁ, ସମୟ କିଛି ନାହିଁ,
କେତେ?
ଗୋଟେ ମିନିଟ୍।
ତତେ ଦିଆହେଲା ବର୍ତ୍ତମାନ 10 ମିନିଟ୍, ତୁ ପିଇବୁ।
10 ମିନିଟ୍ ହବନି, ଘଣ୍ଟେ ନିହାତି।
ହଉ ଦେ। ଘଣ୍ଟେ ତାପରେ ମୁତି ହଗେ ଖାଇ ପିଇକି
10 ମିନିଟ୍ ହବନି।
ନା, ମୁଁ ଦେଇଦିଅନି, ସେ ଜିଦ୍ଧରେ ପିଇଦେବ ମୁଁ ଜାଣିଛି, କିନ୍ତୁ ଦେହ ପାଇଁ ଠିକ ନୁହେଁ।
ଦେହ ଖରାପ ହବ।
ଦେହ ପାଇଁ ଠିକ ନୁହଁ। ତାପରେ ଖାଉନୁ, ଗ୍ୟାସ୍ ମାନେ ଆସେ, ପଇସା ଗୁଡ଼ା କଣ ପଡୁଛି।
ହଁ।
ମା ଲୋ, ଏତେ କହିଲା।
ତୁ ଏଇଟା କିଏ ଦେଖିଛି କହନି?
ମିଶ୍ରାବୁ, କାମ କର ସେଠି।
ଖାଇକି ଆଇଲି ଜଷ୍ଟ।
ଇଏ କାମ ବି ଏପଟେ ହଉଛି, ସେଇ ଲାଗି ମୁଁ ନେଇକି ଆଇନି।
ଏ ହେ ସୁନା ଦେଇ ତମ ପାଇଁ କେତେ ସବୁ ଜିନିଷ ଆଣୁଛନ୍ତି, ସୁନା ଦେଇ ଖାଲି ମନା କରୁଛନ୍ତି, କିଛି ଆଣ।
ତମରି ପାଇଁ ମୁଁ କେବଳ ନେଇକି ଆଇନି। ମୁଁ ଏତେ କାମ କଲି, ଥଣ୍ଡା ଟିକେ ଟିକେ ଦିଅ ତମର।
ଟୁଙ୍ଗି ପତ୍ର ଆଣିଛ ନା?
କଣ ଦେମି?
ମୋ ବୁନ୍ଦି।
ମା ଲୋ,
ଏଇ ଫ୍ରିଜ
ବୁନ୍ଦି ରଖିଦେ ଠାକୁର ଘରୁ।
ଦଉନାହାନ୍ତି।
ହୁଁ।
ଠାକୁର ଘରୁ।
ଆମେ ଗଲେ ସେଠି ଭାଇ ବୁନ୍ଦିଆ ତିଆରି କଲେ ସେ ନେଇକି ଗଲେ।
ନିଅ, ଟିକେ ଥମ୍ସଅପ୍ ପିଇ ଦିଅ। ବହୁତ କାମ କଲଣି, ଗୋଟେ ଥମ୍ସଅପ୍।
ନା, ତାକୁ ଯଦି ମାଜା ଟିକେ ଦେବ ଦିଅ।
ମାଜା।
ଥମ୍ସଅପ୍ ପିଇଲେ ଭଲ।
ହଁ।
ବେଶୀ ଶକ୍ତି ମିଳିବ।
ପଚା ଆମ୍ବ ତିଆରି କରିଛନ୍ତି ତ ପିଇଲେ।
ହଁ, ଠୁଙ୍ଗି ପତ୍ର
ସେତିକି ହେଇଯିବ।
କହିନା ମତେ।
ମତେ କହିଦିଅ, ମତେ କହିଦିଅ।
କହିନଥିଲି ସେ ବୁନ୍ଦିଆ ନେଇକି ଆସି କହିଲି ଠୁଙ୍ଗି ପତ୍ର ଆଣିବ।
ମତେ କହିଲେ ମୁଁ କହିଲି ସେତିକି ଠୁଙ୍ଗି ହେଇଯିବ ବୋଧେ, ଆଉ ଆଣିବିନି।
ରାତି ପାଇଁ, ରାତି।
ଖାଲି କହିବ ହଉଛି ମୁଁ ଥଣ୍ଡା ପିଇମି, ଆଇସ୍କ୍ରିମ୍ ଖାଇମି, ରସଗୋଲା ଖାଇମି, ଇଏ ଖୁସି ମା, କିନ୍ତୁ ମନେ ପଡୁନି ପତ୍ର ପ୍ଲେଟ୍ ଆଣିବା କଥା।
ତମର ମନେ ନାହିଁ ତା ଭିତରେ କାହିଁ କହୁଛ?
ଠିକ ଅଛି, ଆଉ ଗୋଟେ ପକା।
ନିଜେ ତ ସେ କେତେବେଳେ ଧରିବେନି।
ନିଜେ ଏଇଟା ଠାକୁର ରଖିଦିଅ।
ତମେ ରଖିଦେ, ତମେ ଅଇଠା ମିଠା।
ହଁ, ଏଇ ଫ୍ରିଜ୍ ନେଇ ରଖିଦିଅନ୍ତୁ।
ଥମ୍ସଅପ୍ ଗୋଟେ ଦିଅ ମା। ମାଜା ପିଇବ ନା କଣ?
ତମ ମାଜା ଖାଲି।
ନା, ମୁଁ ପିଇବିନି।
ଏତେ ସୁନା ଦେଇ ଥମ୍ସଅପ୍ କହିଲ ତମ ପାଇଁ।
ବୋଉ ମାଜା ଯିଏ ଯାହା ପସନ୍ଦ କରୁଛି ସେଇଆ ଦିଅ।
ଥରେ ଆସିଛି ରେ ପାଇଁ ଥମ୍ସଅପ୍।
କଣ?
ତା ତଣ୍ଟି ଶୁଖିଗଲାଣି ଦେ। କିଏ ଏତେ କାମ କାମ ଶୁଖିଗଲା? ସକାଳୁ ପୁରା ଖାଇବା ସବୁ ଖାଉଛି। ଖାଲି ଖାଉଛି, ଏତେ ଲେଖା ପେଟ ନାଇଥିଲା।
ଇଏ ଖୁଡ଼ି ମା।
ହଁ, ସାନ ସମସ୍ତଙ୍କୁ ବେଶୀ ଖାଇବି।
ଭାଇ ଆଗେ ବସିକି ଚିରିଦେଲେ।
ହଁ, ନା ଗୋଟେ ଢେର।
କଣ?
ହଁ ବା ଭାଇ ହିଁ।
ମୋ ନା ମୁଁ ଦେଖିନି କୋଉଦିନ ମୁଁ।
ତମେ ଝୁଲନି ବର୍ଷ ଏଇଟା ସାବିତ୍ରୀ ବ୍ରତକୁ ପିନ୍ଧିଲ ନା?
ନା। ନା,
ତମେ ଝୁଲନି।
ମୁଁ ବସିଥିଲି ଦିନେ, ତା ମାନେ ମୁଁ ଚିରିନି।
ସେଇ ଗୋଟେ ଦିନରେ ତମେ ଚିରି ଦେଇଛ, ମିଛ କହୁଛ ଦେଇ।
ଅଦନେ କଥା ହେଇକିନା ଝଗଡ଼ା କଲେ ହେଇକିନା କଥା ବହୁତ ଆଗକୁ ଯିବ।
ହଉ, ରଥ ଅଛି ଭାଇ, ରଥରେ କିଛି ଗୋଟେ।
ସେଇଥିପାଇଁ ମୁଁ କିଛି କହୁନି, ଚୁପ୍ ରହିବ।
ସେ ବସିନି।
ନ କହିଲେ କେତେ କଥା କହିନି, କହୁନ କହୁନ, କଣ ବୋଲି ଭାବୁଛ କି?
ନା।
ମୁଁ କୋଉଠି ଝୁଲିଥିଲି? ସେଇ ନିଜେ ଝୁଲିକି ଇଏ କରୁଛି।
ତା ଝୁଲା କେମିତି ଚିରିଲା ସେ?
ତା ଝିଅ ଝୁଲିଆ ବୟସ ହେଲାଣି, ମା ଝୁଲିବ କଣ ହବ?
ଦିନେ ମୁଁ ବସିଛି, ତମେ ସମସ୍ତେ ଝୁଲୁଛ, ଦିନେ ମୁଁ ବଇଛି ସେ ଝୁଲା।
ଆଉ
ଖୁସିମା, କିଏ ଛିଡେଇ ଦେଇଥିଲ ଖୁସିମା?
ନେ ଏଇଟା ବୋଉ।
ଖାଇବା ପିଇବା ଟାଇମରେ ସବୁବେଳେ ଛୁଆଟି ଥିବ।
ହଁ, ଏଇ ଭାତ ଖାଇକି ଉଠିକି ଗଲା।
ହଁ ନା।
ସାଙ୍ଗେ ସାଙ୍ଗେ ଗଲା, ମୁଁ କହିଲି ଆ ଅଟା ଚକଟିବୁ। ଏତେ ଖାଉଛି, ଏତେ କହୁଲା ପରେ ବି ଟିକେ ଗର୍ବ ବୋଲି।
ହଁ ନା, ଟିକେ ଗର୍ବ ନାହିଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଦିନରେ ରୋଷେଇ ବର୍ତ୍ତମାନ ସବୁ ସରିଗଲାଣି। ଡାଲମା ଆଉ ଶାଗ ସବୁ ପ୍ରସ୍ତୁତ ହେଇଗଲାଣି। ଆଉ ଏପଟେ ବର୍ତ୍ତମାନ ପୁରୀ ବେଲା ଚାଲିଛି, ମାନେ ଇଏ ହବ ରାତି ପାଇଁ ଖାଇବା।
ପୁରୀ ହେଇସାରିକି, ଡାଲମା ହେଇସାରିକି, ତାପରେ
ତାପରେ ରଥ ବାହାରିବ। ସବୁ ରେଡି କରିସାରି ଯିବ।
ରଥ ନେଇକି ଆସିଲେ ରାତି 9ଟା 10ଟା ହବ କେତେ।
ତ ସେଇଥିପାଇଁ ସମସ୍ତେ ଏଥର ମାନେ ଭାବିଲେ ଯେ ପୁରା ମାନେ ସବୁ ରଥ ବାହାରି ସାରିବା ପରେ, ମାନେ ଯେମିତି ତାପରେ
ବାହାରିବା ପୂର୍ବରୁ ସବୁ କାମ ସରିବ।
ସରିଥିବା ଦରକାର।
ନିଜେ କହିପାରୁନି।
ହଁ।
ନିଏ ନା ନିଏ, ତାପରେ
ମୁଁ ଆକ୍ଚୁଆଲି ଅଲଗା ଦୁନିଆରେ ଅଛି।
ଆଉ ଗୋଟେ କଣ କହିବୁ ବୋଲି ଭାବୁଥିଲୁ ଏବେ।
ନା ନା, ସେଇ କଥାଟା ମାନେ ଦଶ ଆଡ଼େ ଭାବି କଣ ଏଠି ହଉଛି, ମୋର ମୁଣ୍ଡରେ ପଶୁନି। ତ ଓକେ।
ସରିଲାଣି ରଥ ସଜା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ କେତେ ସୁନ୍ଦର ଭାବରେ ବର୍ତ୍ତମାନ ସଜା ହେଇଗଲାଣି। ପ୍ରୟାସ ଏଇ ମିଛରେ ଆସିକି ଯେମିତି ମୁଁ ଆସିଲି, ଦେଖନ୍ତୁ ଗୋଟେ ଡାଳ ଧରି। ହଁ।
ଆଉ ଆମେ ଦି ଜଣ ଖାଲି ସଜେଇଛୁ।
କିଏ କିଏ?
ପ୍ରୟାସ ଏଇ ସାଙ୍ଗେ ଖାଲି ଡାଳ ଗୋଟେ ଗୋଟେ।
ଏ ସେଇ କର।
ହଁ ବା।
ଡାଳ କିଏ ପଢଉଥିଲା କଣ? ମୁଁ ଉନ୍ନତି ମିଛ କହିବେ, ନୁହଁ ସତ କହିବେ। ସତ କହିବେ।
ରୁନା ଦେଖନ୍ତୁ କେତେ ସୁନ୍ଦର ଭାବରେ ବର୍ତ୍ତମାନ ପତ୍ରରେ ବର୍ତ୍ତମାନ ଡିଜାଇନ କରିନେଲେଣି। ତ ଖୁବ୍ ଶୀଘ୍ର ବର୍ତ୍ତମାନ କମ୍ପ୍ଲିଟ୍ ହେଇଯିବ। ଆଉ କିଛି ସମୟ ଭିତରେ ବର୍ତ୍ତମାନ ଫୁଲ ସଜା ଆରମ୍ଭ ହେଇଯିବ।
ସେଇ କଡ ସେତେ ପକେଇ ଦେଇ ଯାଇଥିଲେ, ଆଉ ଉଠେଇ ନାହିଁ କଡ।
ନା, ଏଟା ଗେଣ୍ଡୁ ପା ଉଳା ଯିବ ନା? ହଁ।
ଆହୁରି ଭଲ ଦେଖାଯାଉଛି, ଆହୁରି ବଢିଆ ଦେଖାଯାଉଛି।
ଭଲ ଦେଖାଯିବ ନା?
ଏଇଟା ଏଠି କାଇଁ ରଖିଲ?
ଏଠି ଗୋଟେ ବଡ ମିସ୍ତ୍ରୀ ଭିତରେ ଅଛନ୍ତି। କିଏ ସେ? ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଥଣ୍ଡା ଫଣ୍ଡା ପିଇ ସାରି ବର୍ତ୍ତମାନ ସମସ୍ତେ ମସ୍ତ ବସିଗଲେ ବର୍ତ୍ତମାନ ରୋଷେଇରେ।
ଗ୍ଲାସ ଦେଇଛି ବୋଲେ ଦିନ ସାରା କାମ କରିବୁ।
ସିଏ ସବୁ ଥଣ୍ଡା ପିଇଲେ, ମୁଁ ମନେ ଗୋଟେ ମାଜା ଆଳୁ।
ଲୋ, ତୁ ମା ମାଜା ପିଇନାହୁଁ? ସେ ଗୋଟେ ବୋତଲଟା ସରିଗଲା ଲୋ। ସେ ଗୋଟେ ବୋତଲ ମୁଁ ସାରିଦେଲ ନଲ, ଶାଶୁ ଟିକେ ଦେଲୁଣି।
ପାଖ ଦେଖିଲି ଗ୍ଲାସରେ କଣ ରହିଛି।
ଲୋ।
ନା ବେ।
ଆଉ
ମୁଁ ପିଏ ନା ଥଣ୍ଡାକୁ।
ଥମ୍ସ ଅପ୍ ପିଇଲୁଣି?
କଣ ପିଇଛି ଗ୍ଲାସଟା ଦେଖୁନୁ। କଣ ଲାଗିଛି ଦେଖ, ସେଟା ପିଇଲା କି?
ମା ଲୋ ମା, ଦେଖନ୍ତୁ ଏଇଠି ପ୍ରମାଣ ଅଛି, ମାଜା ପିଇଛନ୍ତି।
ସେଟା ପିଇଲା କିଏ ତାହେଲେ?
ପିଇକି ନିଜେ ମତେ କହୁଛନ୍ତି ମୋ ନାଇଁ ଗୋଟେ ଆଣିଲୁଣି। ଲୋ, ମୋ କତିରେ ଆଉ ଥରେ ପିଇଥାନ୍ତା ବୋଉ ମା।
ତାଙ୍କୁ ମାଜା ଯେତେ ଦେଲେ ସେ ପିଇଦେବେ।
ମାଙ୍କର ମାଜାଟା ପୁରା ମାନେ ଫେଭରେଟ। ଏସ୍, ବର୍ତ୍ତମାନ ଆରମ୍ଭ ହେଇଗଲା ଗରମା ଗରମ ପୁରୀ ଛଣା।
ବୋଉ, ସେ ବେଲାଟା ଦିଅ, ବେଲାଟା ରଖୁ ତଳେ।
ତେଲ ବୁଇଗନ ନା ପାଣି ଢାଳିବ।
ହଁ, ପରିବା।
ମଝି ଗୋଟେ ନଳ ଥାକି ମତେ ଦେଇଦେଲା, ନଳଟାକୁ ଟେକିଦେଲା, ତେଲ ବୁଇ।
ନହେଲେ ଗୋଟେ ଗୋଟେ ପୁରା ତେଲ ରହିଯାଇଥିବ ତୁ।
କଣ କରାଯିବ ତାହେଲେ? ସେ ତେଲଟା ଚିପୁଡ଼ିକି
ରଖିଦେବ ପୁଣି ବୋତଲ ପୁରେଇ।
ହଁ।
ବାଡ଼ା ଖାଇବା।
ତୁ କାହିଁକି ଏମିତି ଟାକ୍ ଟାକ୍ କରୁଛୁ ପାଟିଟା? ପୁରୀ ତ ପଇଲା, ଦିଆଯିବ। ଏତେ ବ୍ୟସ୍ତ ହବାର କଣ ଆବଶ୍ୟକ ଭାଇ? ପାଟିଟା ପଛ ଆଡୁ ଟାକ୍ ଟାକ୍ କରୁଛି, ମୋ କାନରେ ଖାଲି ଠକ୍ ଠକ୍ ଶୁଭୁଛି ଭାଇ। ଦିଆଯିବ, ବ୍ୟସ୍ତ ନା। ଚୁଲିର ବରଂ ନ ଦିଆଯିବ, ତତେ ଆଗେ ଦିଆଯିବ। ଚୁଲିର ବରଂ ନ ଦିଆଯିବ, ତତେ ଦିଆଯିବ, ହେଲା। ହେଁ, କଣ ଆଉ ଫୁଲଟା ସଜେଇ ମଉଳି ଯିବ ବୋଲି ବା ଖରାଟା ସଜଉନ। ଟିକେ ଖରା ଗଣନେ ସଜେଇମୁ, ଘଣ୍ଟାଟେ ଭିତରେ ସଜେଇ ଦମୁ ସବୁ।
ରଥ ଗଡି ଚାଲିଥିବ, ଫୁଲ ସଜା ହଉଥିବ।
ବହଳିଆ ବହଳିଆ ବହଳିଆ।
ମାମୁନି କୁଆଡ଼େ ମାମୁନି, ମାମୁନି।
ତ ଭାଉଜ ଦେଖନ୍ତୁ କେତେ ଶୀଘ୍ର ଭାବେ ବର୍ତ୍ତମାନ ପୁରା ପ୍ରତିଯୋଗିତାରେ ଭାଗ ନେଇଛନ୍ତି ପୁରୀ ଛାଣିବାରେ।
ଆମେ ଚାହୁଁଛୁ ଏଇଭଳିଆ କହି କହି କେମିତି ଆଉ ଟିକେ ଜଲ୍ଦି କରେଇଦମୁ
କାମ।
ସରିଲା ପରେ, କାହିଁକିନା ଫୁଲ ସଜେଇବା ପାଇଁ ଏପଟେ ଲୋକ ଟିକେ କମ ଅଛନ୍ତି। ଏଠି ସରିଲା ପରେ ପୁଣି ଫୁଲ ସଜାଯିବ।
ଭାଉଜ ପୁରା ଯେମିତି କମ୍ପିଟିସନରେ ଭାଗ ନେଇଛନ୍ତି, ସେମିତି ପୁରୀ ଛାଣୁଛନ୍ତି ସାଙ୍ଗେ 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 ସାଙ୍ଗେ।
ହଁ ବା, ଗୃହଲକ୍ଷ୍ମୀର ଯିବ ତମେ ଏଥର। ହଁ। ଯିବ ନା ଗୃହଲକ୍ଷ୍ମୀର ତମେ?
ପୁରା ପିଲା।
ଓହୋ ମାମୁନି, ତୁ ପୁରୀ ଛଣା ସରୁ ଆସିବୁ, କାହିଁ ଆସିବୁ?
ରାଣ ତାକୁ ଯେତେବେଳେ ଆଉଛି ଖାଇବା ଜିନିଷ ମୋ ପୁରା ରେଡି।
ହଁ, ସେଇଭଳିଆ ପିଲା ଆଉ।
ଆଇଲେ ଭାତ ବଢା ହେଇକି ରହିଛି, ତାପରେ ଆଇଲେ ସ୍କୁଲ ଡ୍ରେସ୍ ପୁରା ଗଡା ହେଇକି ରହିଛି।
ହଁ ନା?
ଆଇଲା ବେଳକୁ ପୁରୀ ଶଙ୍କା ହେଇକି ରହିଛି। ଏଇଟା ଦେଇକି ଏଇଟା ଦେମି ସାନ ବଡ।
ହଁ ମାମୁନି,
ଖାଇଦେଇ ଶୋଇଛି, ଗଲା ବେଳ ଟିକେ।
ମାମୁନି।
ନା ବସିକି ବୁଢେଇ କହ ଦେନି ତୁମକୁ କଣ क्या बात है?
ଭାଇ କହୁ ଶୁଣୁ।
नहीं, कुछ बात नहीं। बोला गोरा देखा है होएगा, ସେଥିପାଇଁ ତ ସୁଆସ।
କାଳା ଦେଖା ହୁଏ କାଇଁ?
ଏ ଲୋ ମା, ତୁ କଣ କହିଲୁ? ଗୋରା ପିଲାଟା କାଳା ଦେଖା ହୁଏ ଆଜ୍ଞା। हिंदी बढ़िया कहता है तुम। हिंदी ଏମିତି कहता है ना, उड़िया भी नाज शर्मा में नाज लगता है। ए चुल्ली में नहीं पड़ा है। ପ୍ରୟାସ ପାଟ पे टाक टाक କରି ପେଟ କାଟିସ୍। ତୁ ଯା କର ପ୍ରୟାସ, ଟିକେ ଦବୁ ଲୋ।
ଅନାନି।
କଣ ଫୁସୁର ଫାସର କଥା ହେଇଯାଉଛନ୍ତି? ହଉ ଛାଡ଼, ଯଦି ମାମୁନି ଖାଇଲାଣି, ଯା ଖାଇଦବୁ ଖଣ୍ଡେ।
ଭାଇ, ତମ କଥା ମତେ କହୁଛ।
ଆଣ ଆଣ୍ଟି ଖାଇବା ନା।
ଆଉ ଯାଅ।
ମୁଁ ପୁରୀ ଖାଇଦେବି।
ଭାଉଜ, ଏଇଟା କଣ ପୁରୀ ଦେବେ, ଅର୍ଡର ଆସିଛି ଉପରେ।
କେହି ଉପରୁ ଫୁପରୁ ନୁହେଁ, ନିଜେ ଖାଇବୁ କହ।
ଭାଇ, ପୁରୀ ଖାନା, ଲୁଣ ସର୍ଟ ଅଛି, ଲୁଣ ମାରିକି ଖାଇବି।
ହଉ, ଠିକ ଅଛି, ଚଳେଇଦବା।
ଆଜ୍ଞା ଭାଉଜ, ସେତିକି ଆମେ ଆଡଜଷ୍ଟ କରିଦେବୁ। ଆଜ୍ଞା ଭାଉଜ।
ତରକାରୀ ଦେବି?
ନା।
ତମେ ଖାଇଦଉନ।
ହଁ, ତରକାରୀ ଟିକେ ଦଉନ।
ତରକାରୀ ଦିଅନି, ପୁରୀ ତରକାରୀ ସେ ଖାଇଦେବେ।
କଣ ଅଛି କଣ ଜୀବନରେ?
କିଛି ନାହିଁ।
ହଁ ନା।
ରେଡି। ହଁ ମାମା, ସେତିକି ହେଇଯିବ, ସେତିକି ହେଇଯିବ।
ତମେ ହଉଛି ପୁରୀ ଭାତ ଖାଇବ।
ପ୍ରୟାସ ଭାତ ଖାଏ, ତାହେଲେ ପୁରୀ ତରକାରୀଟା ଦେଇଦେ ମତେ। ପ୍ରୟାସ ଆବେ ଏବେ ଆସିଗଲା ନା, ଛାଡ଼, ଭାତ ଖାଇଦେବୁ ଯା। କଣ ଅଛି କଣ ଜୀବନ?
ହଁ ନା, କିଛି ନାହିଁ।
ଭାତ ଖାଇବୁ?
ଭାଇ, କଣ ଏଇ ଜିନିଷରେ କଣ ଅଛି କଣ? କିଛି ନାହିଁ।
ଏଇଠି ବସିକି ଖାଇବା କଣ, ମାନେ ପକ୍କା ଘର ଭିତରକୁ ଯିବା, ଏ ମାଟିରେ ବସିକି ଖାଇବା ଯୋଉ ଶାନ୍ତି। ଏଇଟା କେବଳ ବନା ହେଲା ସେଇଥିପାଇଁ ଚଟେଇରେ ବସିବା ତଳେ। ଫାଇନାଲି ପୁରୀ ତରକାରୀ ବର୍ତ୍ତମାନ ଆସିଗଲା। ତ ବର୍ତ୍ତମାନ ପ୍ରୟାସ ମୋର ବର୍ତ୍ତମାନ ଖାଇବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ବର୍ତ୍ତମାନ ରଥ ସଜା ହେଇଗଲାଣି, ଆଉ ବହୁତ କିଛି ବାକି ରହିଛି। ଆଉ ଏପଟେ ଦେଖନ୍ତୁ, ରୁନା ବର୍ତ୍ତମାନ ଦାଣ୍ଡ ସବୁ ଧୋଇ ନେଲାଣି ବଢ଼ିଆ ସେ। ଆଉ ଟିକେ ହାଲକା ଆଉ ଖରା ଗଡ଼ିଗଲା ପରେ ପୁରା ସଜା ହେଇଯିବ ରଥ ବଢ଼ିଆ ସେ ଫୁଲରେ। ଆଉ ଆଉ କିଛି ସମସ୍ତେ ବି ଆସିନାହାନ୍ତି ବର୍ତ୍ତମାନ ରଥ ପାଇଁ।
ମୌସମଟା ଆଜି
ତ ରଥ ପାଇଁ ଆହୁରି ସମସ୍ତେ ଆସିନାହାନ୍ତି, ଆଉ କିଛି ସମୟ ଭିତରେ ସମସ୍ତେ ଆସି ପହଞ୍ଚିଯିବେ।
ମୋ ପାଖରେ କିଛି ଗୋଟେ ଶକ୍ତି
ତ ଆପଣମାନେ ଦେଖିବେ ତାହା ନେକ୍ସଟ ବ୍ଲଗରେ। ହଁ, ସିଏ ଉଦା ହେଇତେ କେତେବେଳେ ମନା କରିବନି ତ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ପୁରୀ ଛଣା ବର୍ତ୍ତମାନ ହେଇଗଲା କମ୍ପ୍ଲିଟ୍। ବର୍ତ୍ତମାନ ହଣ୍ଡା ପୁରା ଫୁଲ୍ ହେଇଗଲା ପୁରୀ ହଣ୍ଡା। ଆଉ ଏପଟେ ବର୍ତ୍ତମାନ ସମସ୍ତେ ବସିଗଲେ ଖାଇବା ପାଇଁ। ଆଉ ବର୍ତ୍ତମାନ ମାଉସୀ ମା ବର୍ତ୍ତମାନ ଆସିଛନ୍ତି, ବର୍ତ୍ତମାନ ପରିବା କଟା ଚାଲିଛି। ତ ଫ୍ରେଣ୍ଡସ୍, ଫାଇନାଲି ଆଉ କିଛି ସମୟ ଭିତରେ ନନା ଆସି ପହଞ୍ଚିଯିବେ ଘରେ, ଆଉ ପୂଜା ବର୍ତ୍ତମାନ ଆରମ୍ଭ ହେଇଯିବ, ଆଉ ରଥ ମଧ୍ୟ ଟଣା ଆରମ୍ଭ ହେଇଯିବ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ, ଆଉ ରଥ ଟଣାର ବ୍ଲଗ୍ସ ଆପଣମାନେ ଦେଖିବେ କାଲି। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ସମସ୍ତଙ୍କୁ ପବିତ୍ର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ପାଇଁ ରହୁଛି। ଲଭ୍ you all. Jay Jagannath. Bye.